ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୋର ଆଜି 4000 କେ, मतलब 4000 ସବସ୍କ୍ରାଇବର ପୁରା ହେଇଯାଇଛନ୍ତି, ଯେଉଁଟା ମୁଁ ଭାବି ବି ନଥିଲି। କାରଣ ମୋତେ ମାନେ 1001, ମାନେ 1000 ସବସ୍କ୍ରାଇବର କରିବା ପାଇଁ ମୋତେ ପୁରା 3 ମାସ ଲାଗିଯାଇଥିଲା। କିନ୍ତୁ ତାପରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରା ଭଲ ପାଇବା ଦେଲେ, ଗୁନୁ ମାମାକୁ ଏତେ ସପୋର୍ଟ କଲେ କି ମୁଁ ମାସେ ଭିତରେ ମୋର 4000 ସବସ୍କ୍ରାଇବର ଆଜି ପୁରା ହେଇଯାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଗୁନଗୁନ ବ୍ଲଗ୍ସକୁ ଭଲ ପାଇବା ଦେଉଥାନ୍ତୁ ଆଉ ଗୁନୁ ମାମାକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତାହେଲେ ଆଗେ ଆମ ଯିଏ ୟାକୁ ଯାହାକୁ ଦେଖିକି ଆମ ଦିନଟା ଆରମ୍ଭ ହୁଏ, ତ ତାଙ୍କ ସାଙ୍ଗରେ କଥା ହେବା। ତାକୁ ତ ସମସ୍ତେ ଜାଣିଛନ୍ତି, ସିଏ ହେଲା ଗୁନୁ ମାମା। ହ୍ୟାଲୋ ଗଦୁ ମାମା, ହାଏ ହାଏ ଗଦୁ ମା। अच्छा कर बोल दो अच्छे से। हाय।
हाँ।
नमस्कार। जय जगन्नाथ।
हाँ।
हाँ, घुमो घुमो, घूम के बात करो थोड़ा। सबको सबसे बात करेगी अभी गुन्नू मामा। देखो, हाँ, ଏ ଦେଖ, ଏବେ ଗୁନୁ ମାମା ଗାଧେଇ ସାରିଲେଣି। ଆଜି ଗୁନୁ ମାମା ସବୁ କାମ ଶେଷ ହେଇଯାଇଛି ଗୁନୁ ମାମାଙ୍କର। ସକାଳୁ ଆଜି ଗୁନୁ ମାମା ବ୍ରଶ କଲେ, ଆଜି ଖାଇନେଲେ, ଜଲ୍ଦି ଜଲ୍ଦି ଖାଇନେଲେ। ଆଖିର ଟିକେ ପାଣି ବାହାରୁଛି, ଆଖିଟା ଟିକେ କ'ଣ ହେଇଯାଇଛି। ତ ଗୁନୁ ମାମା ଗାଧେଇ ପଡ଼ିଲେଣି, ଗୁନୁ ମାମାଙ୍କର ସବୁ କାମ ହେଇଯାଇଛି। ଦେଖ, ଏଠି ହାବୁ କରିକି ଗୁନୁ ମାମା ଏଠି ବସିଛନ୍ତି। ହେଲା, ମନଟା ଟିକେ କ'ଣ ପାଇଁ ଦୁଃଖ ହେଇଯାଇଛି ମାମାଙ୍କର। ଏ ଧନ, କ'ଣ ହେଇଛି? ହୁଁ, ମୁହଁଟା କାଇଁ, ମନଟା କାଇଁ ଦୁଃଖ ଧନ ଟିକେ? ଅଲୋ, ଘରଟା ଏକଦମ ଖାଲି ଖାଲି ଲାଗୁଛି। ତ ଘରେ ଆଜି କେହି ନାହାନ୍ତି, ଛୁଟି ହେଇଗଲାଣି ସ୍କୁଲର, ସମସ୍ତେ ପଳେଇଛନ୍ତି, କେହି ନାହାନ୍ତି। ହଷ୍ଟେଲ ପିଲାମାନେ ବି ଅଧାରୁ ବେଶୀ ପଳେଇଲେଣି, ଆଉ 8 10ଟା ଛୁଆ ଅଛନ୍ତି। ଆଉ ଦିଦି ବି ପଳେଇଲା, ଆଉ ରିବୁ ବି ପଳେଇଲା। ଘରେ ଏକଦମ ଖାଲି ଖାଲି ଲାଗୁଛି। ତ ଖାଲି ଆମେ ଆମେ ହିଁ ରହିଯିବୁ ଛୁଟିରେ, ଆମେ କୁଆଡ଼େ ଯିବାନି। ମାମା, नहीं जाएंगे? कहीं नहीं जाएंगे हम लोग। ଧନ ମାମାର ମନ ଟିକେ ଦୁଃଖ। କ'ଣ ପାଇଁ ଦୁଃଖ ଲୋ ଧନ? ଧନ, ଭଲ ଲାଗୁନି ତା ଆଖିଟା କ'ଣ ପାଇଁ ଲାଲ ହଉଛି ଆଖିଟା? ହୁଁ, ଏ ଧନ, ଟିକେ କହିଦେ, बात करो, सबसे बात कर दो। बात करो। ସେ ଆଜି କିଛି କହିବନି, ତା ଦୁଃଖ ଭାରି କ'ଣ ପାଇଁ, ତା ମନଟା ଖୁସି ନାହିଁ ଧନର କ'ଣ ପାଇଁ? ତ ଆଜି ସକାଳୁ ଗୁନୁ ମାମା ଖାଇଛନ୍ତି ବ୍ରେଡ଼୍ ଆଉ କ୍ଷୀର ଖାଇଛନ୍ତି। ଆଉ ଛୁଆମାନଙ୍କ ପାଇଁ ହେଇଥିଲା ଆଜି ପୋହା। ବେଶୀ ଛୁଆ ତ ନାହାନ୍ତି ଏବେ ହଷ୍ଟେଲର, ସବୁ ଘର ପଳେଇଛନ୍ତି, ଛୁଟି ହେଇଗଲାଣି। ତ ଆସିବେ 8-10 ଦିନ ଭିତରେ ଛୁଆ ସବୁ ପଳେଇ ଆସିବେ। ଏ ମାସ ଆମର ଆରମ୍ଭ ହେଇଗଲାଣି, ଚାଲିଛି ପରିବା କଟା। ତ ଏଇଟା କ'ଣ ହବ? ଏ ରୁବି, କ'ଣ ରାନ୍ଧିବୁ କହ?
ଆଜି ଆଳୁ, ବାଇଗଣ, ବଡ଼ି, ଆମ୍ବୁଲ ତରକାରୀ।
ଆଜି ପୁରା ଦେଶୀ ଖାଦ୍ୟ, ପୁରା ପୁରା ଓଡ଼ିଆ ଘରର ଖାଦ୍ୟ ଆଜି ଆମର ରୋଷେଇ ହେଉଛି। ଆଳୁ, ବାଇଗଣ, ବଢ଼ି ତରକାରୀ ହେବ। ଆଉ ଇଏ ସୁମିତ୍ରା ଆମର କ'ଣ ରସୁଣ କ'ଣ ମସଲା କରୁଛନ୍ତି। ଏଇ କ'ଣ ରାନ୍ଧିଛୁ ଛୁଆମାନଙ୍କ ପାଇଁ? ଆଉ ଡାଲମା।
ଡାଲମା।
ଡାଲମା ହେଇଛି ଆଉ ଆଳୁ ଚୋଖା ହେଇଛି, ଆଉ ଏଇଟା ହବ ସେଇ ଯେଉଁ ଆଳୁ ବାଇଗଣ ବଢ଼ି ତରକାରୀ ହେଉଛି। ତ ଆଳୁ, ବାଇଗଣ, ବଢ଼ି ଆଉ ସୋରିଷ ମସଲା ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ ଦେଶୀ। ୟାଙ୍କୁ ତ ସମସ୍ତେ ଦେଖିଥିବେ, ଆମ ସତ୍ୟବାନଙ୍କୁ ଭିଡ଼ିଓରେ ଦେଖିଥିଲେ। କେବେ କେବେ ଆସିକି ଖାଲି ମୁହଁଟାକୁ ଦେଖାନ୍ତି ମଝିରେ ମଝିରେ। ଏ ତମେ କଳା ଏତେ କ'ଣ ପାଇଁ ଦେଖାଉଥିଲୁ, ସାଉଥ ଆଫ୍ରିକାରୁ ଆସିଲା ଭଳିଆ? ତ ରୋଷେଇ ଯେଉଁ ବହୁତ ଭଲ ଲାଗେ ଆଳୁ ବାଇଗଣ ତରକାରୀଟା, ବଢ଼ି ଆଉ ବାଇଗଣ ସୋରିଷ ମସଲା ଦେଇ ରାନ୍ଧିଲେ। ଆଜି ସେଇଟା ଆମ ରୁବି ରାନ୍ଧିବ। ଆଉ ଛୁଆମାନଙ୍କ ପାଇଁ ତ ହେବ ଡାଲମା ହେଇଛି ଆଉ ଆଳୁ ଚୋଖା ବି ହେଇଛି। ତ ତିନିଟା ତରକାରୀ ହେବ। ଆଉ ଗୁନୁ ମାମାଙ୍କ ତ ସ୍ପେଶାଲ ଡାଲିଟା ବି ହେବ ଅଲଗା। ତ ଛୁଆମାନେ ଦୁଇ ଚାରିଟା ଛୁଆ ଅଛନ୍ତି, ସେମାନେ ଦେଖ କେତେ ହାଲ୍ଲା କରୁଛନ୍ତି, ଦୌଡ଼ା ଦୌଡ଼ା। ଦୁଇ ଚାରିଟା ଛୁଆ ଆଉ ଅଛନ୍ତି, ବେଶୀ ନା, 8 10ଟା ଅଛନ୍ତି। ଛୁଆମାନେ ଏବେ ଗାଧେଇ ସାରିଲେଣି। ତ ଲାଗୁଛି ଦିଦି ବି ପଳେଇଲା, ରିବୁ ଥିଲା ଆମର, ସିଏ ବି କାଲି ପଳେଇଛି, ଦିଦି ପହରଦିନ ପଳେଇଲା। ତ ଘରଟା ପୁରା ଖାଲି ଲାଗୁଛି। ସମସ୍ତେ ଖରାଦିନ ଛୁଟିରେ ନିଜ ନିଜ ଜାଗାକୁ ପଳାନ୍ତି ଛୁଟି ମନେଇବା ପାଇଁ। ଆଉ ଆମର ତ ଏଇଠି ଛଡ଼ା ଆଉ ଗୁନୁ ମାମାର ଆଉ ମୋର କୁଆଡ଼େ ଯିବାର ନାହିଁ। ପୁରା ଛୁଟିଟା ଆମର ଏଇଠି କଟିବ ଏଇଥର। ଆଉ ବାବୁ ବହୁତ ଜିଦ୍ଦି କରେ, ଏଇ ଗରମ ଛୁଟି ପଡ଼ିଲେ ବହୁତ ହଇରାଣ କରେ ମୋତେ ଏଠି ସେଠି ଯିବା ପାଇଁ। କିନ୍ତୁ ମୁଁ ଗୁନୁ ମାମାଙ୍କୁ ଛାଡ଼ି କୁଆଡ଼େ ଯିବାଟା ମାନେ ପସିବଲ୍ ହିଁ ନାହିଁ। ସିଏ ଟିକେ ବୁଝେନି, ଜିଦ୍ଦି କରେ ସବୁବେଳେ, ମାମା ଏଠିକି ଯିବା, ସେଠିକି ଯିବା। ତ ତାକୁ ଟିକେ ମୁଁ ବୁଝିବାକୁ ବୁଝେଇ ତ ପାରେନି ସେ। ଚାଲ ପାର୍କ ଯିବା, ଚାଲ ସୁଇମିଂ ପୁଲ୍ ଯିବା। ମୋର ପର ଭିଡ଼ିଓଟା ଯେଉଁମାନେ ଦେଖିଥିବେ, ଦେଖ, ସୁଇମିଂ ପୁଲ୍ ପାଇଁ ଜିଦ୍ଦି କରୁଥିଲା ଦିନେ। ତ ମୁଁ ତାକୁ ସେ ଆମ ପଛପଟରେ ଗୋଟେ ଟାଙ୍କି ବନା ହେଇଥିଲା, ମୁଁ ତା ଦେହରେ ପାଣି ଭରିକି ତା ପାଇଁ ସେଇଟା ପୁରା ସୁଇମିଂ ପୁଲ୍, ଦେଶୀ ସୁଇମିଂ ପୁଲ୍ ଭଳିଆ ବନେଇଥିଲି। ସେ ସେଇଥିରେ ଆଜି ବି ସେ ଡେଲି ସେଇଠି ଘଣ୍ଟେ ମଟର ଚଲାଉଛି ଆଉ ତା ଦେହରେ ପାଣି ଭରୁଛି ଆଉ ଡେଲି ସେଥିରେ ବୁଡ଼ିକି ଗାଧଉଛି। ସିଏ ବି ଟିକେ ତାର ବି ମନ କରେ ଟିକେ ଏନ୍ଜୟ କରିବା ପାଇଁ, କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି, ମୁଁ ତାକୁ କୁଆଡ଼େ ବି ନେଇକି ଯାଇପାରେନି। ତ ସେଇଟା ବହୁତ କଷ୍ଟ ଲାଗେ ତା ପାଇଁ। ଗୋଟେ ପାଇଁ ମୁଁ ଜଣକୁ ଆଉ ଜଣକୁ ଧ୍ୟାନ ଦେଇପାରୁନି। ତ ଛାଡ଼ ସେଇଟା, ସିଏ ଟିକେ ବୁଝିଯିବା ଦରକାର ତାକୁ କି ଆମ ଘର ସେମିତି ପରିସ୍ଥିତି ନାହିଁ କି ମୋ ମାମା ମୋତେ କୁଆଡ଼େ ନେଇକି ଯାଇପାରିଲା ଭଳିଆ। ତ ସାର୍ ବଡ଼ ହେଲେ ସାୟଦ ସେ ବୁଝିଯିବ ସେ ଜିନିଷଟା। ଆଉ ମୋ ପାଇଁ ତ କେବେ ବି ଏଇଟା ମାନେ ସମ୍ଭବ ନୁହେଁ କି ମୁଁ ଗୁନୁ ମାମାକୁ ଛାଡ଼ିକି କୁଆଡ଼େ ତାକୁ ନେଇକି ବୁଲେଇକି ଆଣିମି ଗରମରେ, ତ ହେଇପାରେ ନାହିଁ। ତ ଗୁନୁ ମାମାର ବି ମନଟା କ'ଣ ପାଇଁ ଦୁଃଖ ମୋ ଧନର। ଏବେ ତ ଗାଧେଇକି ଆସିଛି, ଆଜି କ୍ଷୀର ଆଉ ବ୍ରେଡ଼୍ ଖାଇଥିଲା ସକାଳେ, ତଥାପି ମନଟା ଟିକେ ଦୁଃଖ ଟିକେ, ମୁଁ ବୁଝିପାରୁନି। ଧନ, କ'ଣ ହେଇଛି ମୋ ମାମାର? ଭଲ ଲାଗୁନି ଧନକୁ? ଆଁ, ହ୍ୟାଲୋ କରିଦେ ମା ସବକୁ, ହ୍ୟାଲୋ ହାଇ କରିଦେ। ଦେଖ କେତେ ସୁନ୍ଦର କଥା କୁହେ, ଆଜି ଟିକେ ତାକୁ ଭଲ ଲାଗୁନି କି ଦେହଟା କି ତାର କ'ଣ, ଆଉ ସେ ତ କିଛି କହିପାରେନା। ଆଉ ସବୁ ଜିନିଷରେ ବୁଝିବା ମାନେ ସମ୍ଭବ ନୁହେଁ। ବେଳେବେଳେ ତା ଭିତରେ କ'ଣ ହୁଏ ସେ କିଛି କହିପାରେ ନା। ସେଇଟା ବି ମୁଁ କିଛିଟା ବୁଝେ ଆଉ କିଛି କିଛି ଜିନିଷ ବି ବୁଝି ହୁଏ ନା, ତାକୁ ଭଲ ଲାଗୁଛି କି ନାହିଁ। ଏମିତି କିଛି ନଥିଲା, ସକାଳୁ ଉଠିଲା, ଉଠି ମୁଁ ତାକୁ ବ୍ରସ୍ ଫ୍ରସ୍ କରେଇଲି, ତାପରେ ତାକୁ ଖୁଏଇଲି ଆଜି ବ୍ରେଡ଼୍ ଆଉ କ୍ଷୀର। ସେ ଖାଇଲା। ଖାଇଲା ପରେ ତ ଟିକେ ସମୟ ପରେ ମୁଁ ତାକୁ ଗାଧେଇ ଦେଲି। ଗାଧେଇ ଦେଇକି ବସିଛି, କିନ୍ତୁ ତା ମନଟା ବହୁତ ଦୁଃଖ ଲାଗୁଛି କ'ଣ ପାଇଁ। ଧନ, ଏ ଧନ, ହ୍ୟାଲୋ କରିଦେ ମା ସବକୁ, ହ୍ୟାଲୋ। ତ ଲାଇଟ୍ ବି ନାହିଁ, ବହୁତ ଗରମ ହେଉଛି। ଲାଇଟ୍ଟା ବର୍ତ୍ତମାନ ଏମିତି ହଇରାଣ କରୁଛି ବହୁତ, ଲାଇଟ୍ ବର୍ତ୍ତମାନ ହଇରାଣ କରୁଛି, ଲାଇଟ୍ ରହୁନି। ଏ ପୋକଡ଼ା କେମିତି ହଉଛନ୍ତି ଦେଖ ତ, ଛୋଟ ଛୋଟ ପୋକ ଗୁଡ଼ାକ ଆସିକି।
ଦେଖିବ ସେଠି ବଣ ହବ, ବଢିଆ ହବ।
ହଁ।
ପାଣି ଭିତରେ।
ଆରେ ଗୁନଗୁନ ବାବା, ଦେଖ, ପାଇନାପଲଟା ବହୁତ ପ୍ୟାର ଖୁଆଇ ଦଉଛନ୍ତି ମୋତେ।
ଖାଇଦେବୁ।
ମତେ ମସଲା ବାଟିକି ଦିଅ।
ତମେ ଖାଅ।
ଅଛି।
ତରକାରୀଟା ବନା।
ଆଉ ଦୁଇଟା ଖା ବାସ୍, ତାପରେ ସେ ଖାଇଦେବୁ।
ଆଉ ଏଥର ନେଇଯାଅ।
ହଁ।
ଖା, ଆଉ ଟିକେ ଖା, ଆଉ ଟିକେ।
ନା ନା, ଖାଅ। ଭଲ ପାଚି ଯାଇଛି ନା? ମୁଁ କହିଲି କଞ୍ଚା ଆସିବ।
ତୁମେ ଖାଅ, ହଁ।
ହୁଁ, ବଢ଼ିଆ। ତ ଆଉ ଟିକେ ଲୁଣ ପକେଇ ଦିଅ।
ଆଉ ନାଇଁ ଦେବି।
ମଜା ହେଇଗଲା ମୋର। ଏଇ ସପୁରୀଟା ଆମେ ସେଇଦିନ ପୂଜାରେ ଆସିଥିଲା, ଏପର୍ଯ୍ୟନ୍ତ ଥିଲା, କଟା ହେଇନଥିଲା, ଆଜି କାଟିଲୁ। ଭଲ ମିଠା। ଯାଲୋ, ପଡ଼ିଗଲା।
ସେଥିରେ ଯେମିତି ଦେଖଉଥିଲେ।
ପିଜାଟା ଦେଖାଉଥିଲି, ପଡ଼ିଗଲା। ସପୁରୀ ପଣସ ଖାଉ ଖାଉ ପଡ଼ିଗଲା। ଠିକ୍ ଅଛି।
ବାଟିତେ ଯାଇଥିଲି ମସଲା, ମୁଁ ସେତେବେଳେ ସନ୍ତୁଳେ।
ଆମେ ତ ରୋଷେଇବାସ କରୁ କରୁ ସପୁରୀଟାକୁ କାଟିଛନ୍ତି। ତ ଆମର ଲାଇଟ୍ ନାହିଁ, ବହୁତ ଗରମ ହେଉଛି। ତମ ଆଗ ଚୁଟିଟା ବାନ୍ଧେ, ବହୁତ ଗରମ ହେଉଛି। ତ ରୋଷେଇବାସ ସରିନି ଏପର୍ଯ୍ୟନ୍ତ। ତ ସମସ୍ତେ ପୋହା ହେଇଥିଲା, ମାନେ ଚୁଡ଼ା ସନ୍ତୁଳା ହେଇଥିଲା, ସମସ୍ତେ ଖାଇଛନ୍ତି। ଏଇଟା ହବ ଆଳୁ ବଘରା, ଆଳୁ ଛଡ଼ଉଛି ସୁମିତ୍ରା ଏଇଠି ବସିକି। ଆଉ ଚାଲ କିଚେନକୁ ଯିବା। ଆମର ସେଇ ଦେଶୀ ତରକାରୀଟା କେତେ ଦୂର ଗଲା? ଆରେ ବାପରେ, ଏଇଟା ଦେଖ, ହେଇଛି ଆଳୁ, ବାଇଗଣ, ବଢ଼ି, ସୋରିଷ ମସଲା ଦେଇକି ରନ୍ଧା ହେଇଛି, ପୁରା ଦେଶୀ ତରକାରୀ, ବହୁତ ଟେଷ୍ଟି। ଦେଖ ତ, ଦେଖାଯାଉଛି ବହୁତ ସୁନ୍ଦର ତରକାରୀଟା। ଆଉ ଏଇଟା ହେଉଛି ଡାଲମାଟା, ଖାଲି ସିଝା ହେଇଛି, ଫୁଟା ହେଇନି। ଆଉ ହେଇଗଲାଣି ବୋଧେ 12:30 ଖଣ୍ଡରୁ। ଆଉ ୟା ପରେ ଛୁଆ ଖାଇବେ। ଆମ ରିବୁ ପଳେଇଛି। ଆମ ରିବୁ ରୋଷେଇ କରୁଥିଲା। ଆମ ରିବୁ ଯେତେ ଦିନ ଆମ ରିବୁ ଥିଲା ରୋଷେଇ କରୁଥିଲା, ଆଉ ରିବୁ ପଳେଇଛି, ରୁବି କରୁଛି। ରୁବି ଆଜି ଦେଖିବ ରୁବି ତରକାରୀ। ସିଏ ଆମର ବଢ଼ିଆ ରାନ୍ଧେ। ରାନ୍ଧେ ମାନେ କ'ଣ, ଖାଲି ତମେ ବସିକି ରହିବ, ଖାଲି ଆଇଟମଟା କହିବ ଆଉ ରିବୁ ଖାଲି କହିଦେଇଥିବ କରିବା ପାଇଁ, ପୁରା ରେଡ଼ି କରିଦେଇକି ତମକୁ ଦେଇଦେବ ଖାଲି। ସେ ଖାଇବାକୁ ଯେମିତି ପସନ୍ଦ କରେ ଆଉ ବନେଇବା ବି ସେମିତି, ଖାଲି ଦିନ ସାରା ଖାଲି ଆଇଟମ୍ ତାର। ସେଟା ସେ ଗୋଟେ ତାକୁ ମୁଁ କହିଛି, ସେ ଗୋଟେ ଭଲ ରୋଷିଆ। ସେ କାଲି ଘରକୁ ପଳେଇଛି ଆଉ ପୁଣି ରଜକୁ ଆସିବ, ରଜ ଆଗ ଦିନ ଆସିବ କି ରଜ ଦିନ ଆସିକି ପହଞ୍ଚିବ। ଆଉ ଏମାନେ ସବୁ ଯିବେ, ତାପରେ ରଜ ପରେ ଯିବେ। ଆଉ ସେ ପର୍ଯ୍ୟନ୍ତ ରୁବି ରୋଷେଇ କରିକି ଦେବ, ଟେଷ୍ଟି ଟେଷ୍ଟି। ହେ ନା ରୁବି?
ହଁ।
ହଁ, କ'ଣ କ'ଣ ଭଲ ଭଲ ଜିନିଷ ଆଣିଛୁ କହ।
ଜାଣିଛୁ ଯୋଉଗୁଡ଼ାକ। ଆଉ କ'ଣ ଜାଣିଛୁ ଦେଶୀ ତରକାରୀ?
କାଲିକି ପୁଇ ଚଚଡ଼ି କରିବା।
ହଁ, ସିଏ ବି ବଢ଼ିଆ ଲାଗିବ। ଖାଲି ପୁଇ ଚଡ଼ଚଡ଼ି ହବ ଆମର।
ମଉସା କହୁଥିଲେ କୋଉଠି ଏଇଠି ପୁଇ ଅଛି।
ହଁ, ରୁବି ଆମର ଭଲ ରାନ୍ଧେ ଦେଶୀ ତରକାରୀ, ମାନେ ଯୋଉଟା ମାନେ ଓଡ଼ିଆ ଘର ଯୋଉଟା ଖାଦ୍ୟ, ଏଇଟାକୁ ଆମ ରୁବି ଭଲ ରାନ୍ଧେ। ଆଉ ଆମ ଦିଦି ଖାଲି ବାହାର ଜିନିଷଟା ଭଲ, କୋଉଠି ଗ୍ଲୁଟନ୍ ବନେଇବ, କୋଉଠି ପନିର ବନେଇବ, ସେଗୁଡ଼ା ସବୁ ପାରେ। ଦିଦି ପାରେ ନାହିଁ ସବୁ ତରକାରୀ। ଓଡ଼ିଆ ଘର ଖାଦ୍ୟଟା ଦିଦି ପାରେ ନା, ରୁବି ଭଲ ଜାଣିଛି। ଠିକ୍ ଅଛି, ତ କାଲି ଆମର ପୁଇ ଚଡ଼ଚଡ଼ି ହେବ, ଭିଡ଼ିଓଟା ଦେମି, ଦେଖିବ କେମିତି ରାନ୍ଧିଛି। ତ ଏବେ ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇନି। ଆଉ ଦେଖିବା, ଆଉ ଟିକେ ପରେ ରୋଷେଇଟା ସରିବ, ତାପରେ ଆମେ ଯିବୁ ଖାଇବାକୁ। ତରକାରୀଟା ତାର ଫୁଟିଗଲାଣି, ଆଉ ଖାଲି ଡାଲମାଟା ଫୁଟା ହବ। ଆଉ ସୁମିତ୍ରା ଏଠି ଚୋଖା ବନଉଛି। ଏଇଟାକୁ ଦେଖ, ଏବେ ଉଠିଲା ଲୋ। ବୋଲ, ଆସିଗଲୁ, ଟିକେ ଆସିଗଲୁ। ହଉ, ଏଇଟାକୁ ଦେଖ। ଆମ ମା, ଏଇଟା ହ୍ୟାଲୋ କରିଦେ। ଲୋ ବୋଲ, ଲୋ, କାନ୍ଦି ପକା। ଏଇଟା ଏବେ ଶୋଇଥିଲା, ଏବେ ଉଠିଲା ନିଦରୁ। ଦେଖୁଛୁ? ଟିକେ ହ୍ୟାଲୋ କରିଦେ ସେମିତି, ହାଇ କରିଦେ ତୁ, ହାଇ ହାଇ କରିଦେ ମା, ହାଇ କରିବୁନି? ଏଇଟା ଶୋଇଥିଲା, ଦେଖ ମୁହଁଟା କେମିତି କରିଛି। ଆଉ କାଲି ପଡ଼ିଯାଇଛି ଖଟରୁ, କାଲି ପଡ଼ିଯାଇଛି। ଏଇଟା ଆମର, ଏଇଟା କେହି ଜାଣିନାହାନ୍ତି। ଏଇଟା ଆମର କାଲି ଟିକେ ଖଟରୁ ପଡ଼ିଯାଇକି ଦେଖ, ଏ ମୁଣ୍ଡଟା ଟିକେ ଦାଗ ହେଇ। ଦେଖ ମା, ଦେଖ, ଏ ଚାଲ ଚାଲ ବୁଲିଯା। ଏଇଟା ବହୁତ ବଦମାସ ହେଲାଣି ନା, ଆଉ ଗୋଟେ ଜାଗାରେ ରହୁନି, ଖାଲି ଏପଟ ସେପଟ ପଳଉଛି। ହାମ୍ବୁଡ଼ି ହେଲାଣି ଟିକେ। ଆଉ କାଲି ଖଟ ଉପରେ ତା ମା ତାକୁ ଶୁଆଇଥିଲା, କେତେବେଳେ ଉଠିକି ଆସିକି ଖଟ ତଳକୁ ପଡ଼ି ଯାଇଛି, ପୁରା ମୁଣ୍ଡଟା ବାଜି ଯାଇଥିଲା, ବହୁତ ଜୋର ପଡ଼ିଲା କାଲି। ତାପରେ କାଲି ତା ବାପା ପଳେଇଛି, ନହେଲେ ଥିଲେ କାଲି ବା ମାରି ଦେଇଥାନ୍ତା ସମସ୍ତେ କାଲି। ହଁ, ବହୁତ କାନ୍ଦିଲା। ଟିକେ ବରଫ ଫରଫ ଘଷିଲୁ, ଟିକେ ଫୁଲାଟା କମ୍ ହେଇଛି। ବହୁତ ଡର, ଯୋଉଠି ଉଞ୍ଚାରେ ଟିକେ ବସେଇଲା ବେଳକୁ ବହୁତ ଡର। ଦେଖୁଛୁ, କହିଦେ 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 ବୋମା। ହୁଁ, କହ। ଏଇଟାକୁ ଟିକେ ଦେଖ, ଏଇଟାକୁ ଟିକେ। ଏଇଟା ସେ ଯେଉଁ ସୁଇମିଂ ପୁଲ୍ ସେଠି ବନେଇଛି, ଆଉ ତା ଦେହରେ ଡେଲି ସେଥିରେ କ'ଣ କରୁଛି, ପାଣି ଭରୁଛି, ପୁରା ମଟର ଚଲେଇକି ଘଣ୍ଟେ ଲେଖା ପାଣି ଭରୁଛି। ଆଉ ପାଣି ଭରିକି ତା ଦେହରେ ବୁଡ଼ୁଛି। ବୁଡ଼ି ବୁଡ଼ି ଦେଖ କେମିତି ହେଇଗଲାଣି ସେ ଛୁଆ, ଦେଖ। ହଁ, କେମିତି ମୁହଁଟା କରୁଛି। କଥା ଟିକେ କହ। ତାର ସବୁବେଳେ ସେ ଯେଉଁ ବଡ଼ ବଡ଼ୁଆ ଲୋକଙ୍କର ଯେଉଁ ଷ୍ଟାଇଲଟା ଥାଏ ନା, ଯେମିତି ସୁଇମିଂ ପୁଲ୍ ଯିବା, ପାର୍କ ଯିବା, ମଲ୍ ଯିବା, ତାର ଗୋଟେ ସେଇ ଷ୍ଟାଇଲ୍। ସବୁବେଳେ ସେଇ ଷ୍ଟାଇଲରେ କଥାବାର୍ତ୍ତା କରେ। ଆଉ ଭୁଲିଯାଏ ଯେ ଆମେ ଯେଉଁ ମାନେ ଇଏରେ ସେଇ ଇଏରେ ଆମେ ରହିବା କି ଆମେ ଖାଲି ସେ ଉପରେ କିଏ କଲା ତ ତଳ ଲୋକଙ୍କୁ ଟିକେ ଦେଖିକି ଚାଲ। ଆହୁରି ବି ବହୁତ ପିଲା ଅଛନ୍ତି ଯାହାକୁ କିଛି ବି ମିଳୁନି, ଇଏ ବହୁତ କଷ୍ଟରେ ଅଛନ୍ତି। ସବୁବେଳେ କହିବା ଆମେ ଏଇଠିକି ଯିବା, ସେଇଠିକି ଯିବା। ଟିକେ ସମସ୍ତଙ୍କ କଥା ହୁଏ ୟା ସାଙ୍ଗରେ। କ'ଣ ଗୁଙ୍ଗା ହେଇଗଲ ନା କ'ଣ? ଏଇ ଆଉ କ'ଣ କହିବୁ ଟିକେ କହ ତୋ ବିଷୟରେ। 24 ଘଣ୍ଟା ଖାଲି ମୋବାଇଲଟା ଧରି ବୁଲୁଛି, 24 ଘଣ୍ଟା ମୋବାଇଲଟା, ବହି ଖଣ୍ଡେ ଆଣିନି। ଆଉ କ'ଣ କହିମି ୟା ବିଷୟରେ? ଗୋଟେ ବି ବହି ନେଇକି ଆସିନି ସେ। ଖାଲି କହୁଛି ମୁଁ ଗେମ୍ ଖେଳିମି। କିଛି ଟିକେ ଦୁଃଖ ସୁଖ ଏତେ ବଡ଼ ହେଲାଣି, କିଛି ବୁଝିବାର ନାହିଁ ତାର। ଦେଖୁଛ କାଇଁ ମୁହଁଟା କରୁଛି କହୁନୁ? ସବୁଠାରୁ କିଛି ହେଲା ନାହିଁ, ଚାଲ ଛୁଆ ଅଛି, ସବୁ ଠିକ୍ ଅଛି। ସେ ଗୁନୁକୁ କେବେ ବୁଝିବ ସେଇ କଥାଟା? ଖାଲି ପଳା ନା କରିଦେଉଛି ଏଠି ବସ୍ ତୁ। ତାକୁ କେବେ ଇଏ ବୁଝିବ? କ'ଣ କହ?
ଜାନା।
ବୁଝିପାରେ କି ନାହିଁ ତା ଭଉଣୀ କଥା କିଛି ତାକୁ? କିଛି ବି ବୁଝେ ନା ପିଲାଟା, ଏଡ଼େ ବଡ଼ଟା ହେଲାଣି। କହ, କେବେ ବୁଝିବୁ ତୁ ଗୁନୁକୁ? ବୁଝିପାରିବୁନି ଜୀବନ କେବେ।
ମା, ମୁଁ ଜାଣା ତ।
ଦେଖିଲ, ଏନ୍ତା କରି ପଳେଇ ଯାଉଛି। ମାମା, ଧନ ମାମା ଟିକେ ପାଣି ପିଇଦେଲି। ଧନ ବହୁତ ଶୋଷ ଲାଗୁଥିଲା ଲୋ। ହୁଁ ହୁଁ ଏଇଟା ଧନକୁ ବହୁତ ଶୋଷ ଲାଗୁଥିଲା। ଖରା ଦିନ ଦେଖୁଛ, ସେ ସକାଳେ ଆଜି ବ୍ରେଡ଼୍ ଆଉ ସେଇ ପାଉରୁଟି ଆଉ କ୍ଷୀର ଖାଇଥିଲା, ପାଣି ପିଇ ନଥିଲା, ତାକୁ ବହୁତ ଶୋଷ ଲାଗିଲାଣି। ଆଉ ମୁହଁ ଶୁଖି ଯାଇଛି, ମୁଁ ମରିଯାଏ ଲୋ ଧନ। ଓହୋ, କେତେ ଶୋଷ ଲାଗିଲା ଲୋ ମା। ହେଲା ଆଜ୍ଞା।
हो गया ମା। ଦେଖ, ତାକୁ ବହୁତ ଶୋଷ ଲାଗିଥିଲା। ମୁଁ ତାକୁ ଭୁଲି ଯାଇଛି ଟିକେ ପାଣି ପିଇବା ପାଇଁ ଆଜି। ହଁ, ଏଇସବୁ ତ ଦୁଃଖ, ମାନେ କହିପାରନ୍ତିନି। ସେଇ ଖରାଦିନ ନା, ଆମେ ତ ଦିନରେ କେତେ ଥର ଯେ ପାଣି ପିଉଛୁ, ମନେ କରି ସେ ପାଣିଟାକୁ ପିଇବାକୁ ପଡ଼େ। ହଉ ମା, ଏବେ ଟିକେ ଭଲ ଲାଗିଲା ଲୋ, ମାମାକୁ ଟିକେ ଫ୍ରେଶ୍ ଲାଗିଲା। ହାଇ କରିଦେ ସବୁକୁ, ହାଇ। ଦେଖିଲ, ଦେଖ, ଗୁନୁକୁ ଟିକେ ଭଲ ଲାଗିଲା। ସେତେବେଳେ ତ ଶୋଷ ଲାଗୁଥିଲା ମୋ ମାକୁ। ଓ ଧର, ହଁ, ଧର ରଖିବା। ହଁ, ଦେଖ, ଧନ ମାମା ଏବେ ଖାଇବେ। ଏବେ ଧନ ମାମା ଲାଗି ହେଇଛି ଡାଲମା ଆଉ ଭାତ ନା। ତ ଆଗେ ମୁଁ ସବୁ ଭିଡ଼ିଓରେ କହିଥିଲି, ମୁଁ ନିଜକୁ ଆଗରୁ ବହୁତ ଏକଲା ମନେ କରିଥିଲି। ତ ମୋତେ ସବୁବେଳେ ଲାଗୁଥିଲା ଗୁନଗୁନ ମୁଁ ଖ୍ୟାଲ ରଖିପାରୁଛି ନାଇଁ କରିପାରୁଛି, ମାନେ ନିଜକୁ ମାନେ ବହୁତ ମୋତେ ମାନେ ଓ ମା, ସିଏ ଖାଲି କହୁଛି ମୋତେ କ୍ୟାମେରା ମୋବାଇଲଟା ଦିଅ। ହଁ, ତୁ ନା ଏଇଟା ନେ ତୋ ମୋବାଇଲ। ତ ଏମିତି ଲାଗୁଥିଲା। କିନ୍ତୁ ଯେବେଠୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ମୋର ସବୁ ଜିନିଷ ଗୁଡ଼ାକ ଗୁନୁ ମାମାର ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ମୋତେ ଆଉ କେବେ ଏକଲା ଫିଲ୍ ହେଉନି। ମୋତେ ବହୁତ ମାନେ ନିଜକୁ ଲାଗୁଛି ହଁ, ମୁଁ ସବୁ କରିପାରିବି ଏବେ ଗୁନୁ ମାମାଙ୍କର, ଗୁନୁ ମାମାର ସବୁ କାମ କରିପାରିବି। ତ ରାତିରେ ମୁଁ ସେଇଟା ଭାବି ଭାବିକି ଶୁଆଏ। ଆଉ ସକାଳୁ ଉଠିଲେ ମୁଁ ପୁରା ମାଇଣ୍ଡ ମେକଅପ୍ କରିଥାଏ କି ମୋତେ ଆଜି କଷ୍ଟ ହଉ କି ଯାହା ବି ହଉ, ମୁଁ ମାନେ ଗୁନୁ ମାମାଙ୍କର ଏଇଟା କରିମି, ସେଇଟା କରିମି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ମୋତେ ଏତେ ସାହସ ଦେଇଥିବାରୁ, ମୋତେ ଏତେ ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖ, ଧନ ମାମା ଆସିଲେ, ଏବେ ଖାଇବେ। ଏଇଟା ଦେଖ, ଧନ ମାମାଙ୍କର ଖାଇବାଟା ଆସିଗଲା। ଏଇଟା ଦେଖ, ଏଇଟା ଧନ ମାମାଙ୍କର ଏଇ ଭାତ, ଆଉ ଏଇଟା ଡାଲମା, ଆଉ ଏଇଟା ଆସିଛି ତାର ଆଳୁ ବଢ଼ି ବାଇଗଣ ତରକାରୀ। ସେଇଟା ମୁଁ ଟିକେ ଆଣିଛି, ରାଗ ହେଇଥିବ, ଖାଇପାରିବନି। ଦେଖିବା, ଏଇଟା ଧନ ମାମା ଖାଇବେ ଏଥର, ହେଲା। ଏଇ 2ଟା ବାଜିଲା ଏବେ, 2ଟାରୁ ନେଇକି 2ଟା 45 ଟଙ୍କା ଲାଗିବ ଏତିକି ଖାଇବା ଲାଗି ନା, ତାକୁ ପୁରା 45 ମିନିଟ୍ ଲାଗିବ। ଆଉ ବେଳେବେଳେ ଭୋକ ଥିଲେ ଠିକ୍ ଠାକ୍ ଖାଇନିଏ, ନହେଲେ ଆଜିକାଲି ଟିକେ ବଦମାସି କରୁଛି ମାମା, ନା? ଏ ଧନ, ଖାଲୋ କି ନା? ଖାଉ କି ନା? ଆଁ, କ'ଣ କଲାଣି? ଠିକ୍ ଅଛି, ଦେଖନ୍ତୁ, ମୁଁ ଧନ ମାମାକୁ ଖୁଆଉଛି, ଖୁଆଇ ସାରି ପୁଣି ଆମେ ଖାଇବୁ। ତ ଠିକ୍ ଅଛି, ଆଗେ ମୁଁ ଖୁଆଇ ନେଉଛି, ତାପରେ କଥା ହେବା, ଲେଟ୍ ହେଇଯିବ ତାର। ଠିକ୍, ଏଇଟା ଦେଖ, ବଢ଼ି, ଆଳୁ, ବାଇଗଣ ଆଉ ଆମ୍ବୁଲ ପଡ଼ି ତରକାରୀ ହେଇଛି, ବହୁତ ଟେଷ୍ଟି, ଭଲ ଲାଗୁଛି। ସମସ୍ତେ ଖାଇସାରିଲେଣି ଆଉ ଆମେ ବସିଲୁ ଏଠି ଖାଇବା ପାଇଁ। ଗୁନୁ ମାମା ତ ଖାଉନି, ଆମେ ଖାଇ ନେଉଛୁ। ହଁ, ଏଇଟା ରୁବିର ମୋର ଖାଉଛୁ, ଆଉ ତ କେହି ନାହାନ୍ତି, ଦିଦି ନାହିଁ ଘରେ। ଠିକ୍ ଅଛି, ସେଠି ମୋବାଇଲ ବୁଢ଼ା ବୁଢ଼ା ଦିଅର ଖାଉଛି, ଦେଖ, ହାତରେ ଖାଉନି, ଦେଖୁଛ? ଏପଟୁ ଟିକେ ଦେଖାଏ, ମୁହଁଟା ତାର।
ବାବୁ, ମୁହଁଟା ଦେଖେଇଦିଅ।
ଏଇଟା ଦେଖୁଛ, ବୁଢ଼ାକୁ ଖୁଆ ହଉଛି। ଏଇଟା ତା ଭାଉଜ, ଏଇଟା ତା ଦିଅର, ଦେଖିଲ? ଏଟା ଖାଉଛି ଭାତ ସାଙ୍ଗରେ ସବୁବେଳେ ଏଇଟା ମିକ୍ସଚର। ଯେତେ ବି ତରକାରୀ ହେଇଥାଉ, ଇଏ ଗୋଟେ ପିଲା ଭାତ ସାଙ୍ଗରେ ସବୁବେଳେ ମିକ୍ସଚର ଖାଇବ। ମୁହଁଟା ଦେଖା ଟିକେ। ଏଇଟା ଡାଲମା ହେଇଛି, ସେ ତରକାରୀ ହେଇଛି, ସେଗୁଡ଼ା ସବୁ ରୁଚୁନି। ଭାତରେ ଖାଇବ ମିକ୍ସଚର, ସବୁଥିରେ ମିକ୍ସଚରଟା ତାର। ଆଉ ଖାଇଲା ବେଳେ ଗୋଟେ ପାଣି ପିଇବ, ବଦ ଅଭ୍ୟାସ। ଏତିକି ବଡ଼ ବୁଢ଼ା କହୁଛି, ଦେଖିଛ କାହା ଘରେ ଏତିକି ବଡ଼ ବୁଢ଼ା ହଉଛି ହାତରେ ଖାଉନି? ବସିଛନ୍ତି। ମୋର ଖାଇବାଟା ହେଇଗଲା। ଆଉ ଗୁନୁ ମାମା ଦେଖିଲେ ଖାଇଲେନି, ସେ ଭାତଟାକୁ ମୁଁ ଖାଇଲି। ଆଉ ମୋ ସାଙ୍ଗରେ ବସିଲା ଖାଲି ସେ, ମୋ ସାଙ୍ଗରେ ବସିଲା, ସେ ଡାଲି ଖାଲି ଟିକେ ପିଇଲା ସେଇ, ଆଉ ଭାତ ଜମା ଖାଉନି। 2-3 ଦିନ ହେଲା ଏମିତି କରୁଛି, ଭାତଟା ଖାଉନି, ଖାଲି ଡାଲି ଟିକେ ପିଇ ଦେଉଛି। ଗରମ ପାଇଁ କି କ'ଣ ପାଇଁ ଖାଉନି। ପୁରା ରାତିକି ସେ ରୁଟି ଟିକେ ଖାଉଛି, ବାସ୍। ତ ଏବେ ଯାଉଛି ମୁଁ ତାକୁ ଟିକେ ଶୁଆଇଦେବି। ଏବେ ବାଜିଲାଣି 3ଟା, ତ ମୁଁ ତାକୁ ଶୁଆଇଦେବି। ଶୁଏଇକି ସେଇ 5ଟା 5:30 ବେଳକୁ ଉଠିଲେ ତାକୁ ମୁଁ ବାହାରକୁ ନେଇକି ବସେଇବି। ଏବେ ବହୁତ ସୁନ୍ଦର ହାୱା ଚାଲୁଛି ସନ୍ଧ୍ୟା ହେଲା ବେଳକୁ, ତ ତାକୁ ମୁଁ ସେଇ ନେଇ ବାହାରେ ନେଇକି ବସେଇବି। ତ ଏବେ ମୁଁ ଶୁଆଇ ଦେଉଛି ତାକୁ। ଶୋଇକି ଉଠିଲେ କଥା ହେବା। ଶୋଇକି ଉଠିଲେ ମୁଁ ଛାତରୁ ଯିବି, ମୋର ଏଲୋଭେରା ଗଛଟାକୁ ମୁଁ 2-3 ଦିନ ହେଲା ଦେଖିନି, ତାକୁ ଟିକେ ପାଣି ଦେବି। ତ ଠିକ୍ ଅଛି, ଏବେ ଗୁନୁ ମାମାକୁ ନେଇ ଶୁଆଉଛି। ଏ ମାମା, सोने जाएंगे, निन्नी करेंगे। ଏଇଟା ତାର ବିଛଣା କରିଦେଇଛି, ଦେଖ। ଏ ସପରେ ନା ଶୋଇବ। ବହୁତ ଗରମ, ବହୁତ ଗରମ। ତା ସପଟା ଖାଲି ପକେଇଛି। ତ ଆମେ ତାକୁ ମୁଁ ଶୁଆଇ ଦେଉଛି। ଘଣ୍ଟେ ଦିନ ଶୋଇକି ଉଠିଲେ ତାକୁ ଭଲ ଲାଗିବ। ଠିକ୍ ଅଛି, ପୁଣି ଦେଖାହବ 4ଟା ବେଳେ। ମାମା ଉଠିକି ବସିଗଲେ। ଆଉ ବର୍ଷା ହେଲାଣି ଜୋର, ଅନ୍ଧାର କରିଦେଇଛି। ଶୋଇଥିଲେ ଧନ ମାମା, ଉଠିଗଲେ ଏବେ। ଆଉ ବାହାରକୁ ତ ନେଇ ହେବନି, ମୁଁ ଟିକେ ବାହାରଟା ଦେଖାଉଛି କେତେ ଜୋର ବର୍ଷା ହେଲାଣି। ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି, ଲାଇଟ୍ ବି କାଟିଦେଲାଣି ନା, ଝଡ଼ ତୁଫାନ ଆସିବ। ଏଠି ଗଛରେ ପାଣି ଦେବି କହୁଥିଲେ। ଆଉ କଥା ହେଲା ଆଉ ସମର ଭ୍ୟାକେସନ୍ କଥା। ସମର ଆଉ ୱିଣ୍ଟର ଭ୍ୟାକେସନ୍ ଆମର କିଛି ନାହିଁ, ମାନେ ମୋର ନୁହେଁ, ମୋ ଭଳିଆ ମା ଯେତେ ବି ମା ଅଛନ୍ତି ସମସ୍ତଙ୍କ ପାଇଁ। ଆମ ପାଇଁ ସମର ଭେକେସନ୍, ୱିଣ୍ଟର ଭେକେସନ୍ ସବୁ ବରାବର। ତାହେଲେ ଆମେ ଏଇଭଳିଆ ଛୁଆକୁ ନେଇକି କୁଆଡ଼େ ତ ଯିବା ତ ପସିବଲ୍ ନୁହେଁ। ସେଥିପାଇଁ ଘରେ ହିଁ ସବୁ ଛୁଟି ଆଉ ଖୋଲା ମନାଯାଏ ଏଇଠି। ଆଉ ସମସ୍ତେ ଯାଇ ଛୁଟିରେ ଟିକେ ଯେଉଁ ବୁଲିକି ଆସନ୍ତି, ଆମେ ଆଉ କୁଆଡ଼େ ଯାଇପାରୁନା। ତାହେଲେ ସେଇଟା ପାଇଁ ଦୁଃଖ କଲେ ଆଉ ହେବନି। ଏଇଟା ମାଇଣ୍ଡଟାକୁ ମେକଅପ୍ କରତେ ହେବ ସବୁଦିନ ପାଇଁ, କାହିଁକି ଆଜି ନୁହେଁ କାଲି ନୁହେଁ, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଏଇଟା ମାଇଣ୍ଡଟା ମେକଅପ୍ କରି ଚାଲିବାକୁ ପଡ଼ିବ। ଆଉ ବାବୁ ପାଇଁ ଟିକେ କଷ୍ଟ ହୁଏ, ସେ ଟିକେ ବୁଲିବାକୁ ଚାହେଁ, ମୁଁ ତାକୁ ଟିକେ କେଉଁଠିକି ନେଇକି ଯାଇପାରୁନି, କାରଣ ଏକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି। ଏମିତି ଟିକେ ବାହାରକୁ ଗଲାବେଳକୁ ଟେନସନ୍ ହେଉଛି, କ'ଣ କରୁଥିବ କ'ଣ ନେଇକି ଛୁଟିରେ ତାକୁ ବୁଲେଇବାଟା ହେଉନି ମୋ ଦ୍ୱାରା। ଠିକ୍ ଅଛି, ଆଜିର ଦିନଟା ତ ଦେଖିଲେ ଏମିତି କଟିଲା। ତ ଆଶା କରୁଛି ଆପଣମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଗୁନୁ ମାମାକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି। ତ ମୁଁ ସେଥିପାଇଁ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆପଣ ଏମିତି ମୋ ଭିଡ଼ିଓକୁ ଆଉ ଗୁନୁ ମାମାକୁ ସପୋର୍ଟ କରିଥାନ୍ତୁ। ବର୍ଷା ଦେଖ, ଦେଖା ହେଉନି, ଏତେ ଜୋର ବର୍ଷା ହେଲାଣି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୋର ଆଜି 4000 କେ, ମାନେ 4000 ସବସ୍କ୍ରାଇବର ପୁରା ହେଇଯାଇଛନ୍ତି, ଯେଉଁଟା ମୁଁ ଭାବି ବି ନଥିଲି। କାରଣ ମୋତେ ମାନେ 1001, ମାନେ 1000 ସବସ୍କ୍ରାଇବର କରିବା ପାଇଁ ମୋତେ ପୁରା 3 ମାସ ଲାଗିଯାଇଥିଲା। କିନ୍ତୁ ତାପରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରା ଭଲ ପାଇବା ଦେଲେ, ଗୁନୁ ମାମାକୁ ଏତେ ସପୋର୍ଟ କଲେ କି ମୁଁ ମାସେ ଭିତରେ ମୋର 4000 ସବସ୍କ୍ରାଇବର ଆଜି ପୁରା ହେଇଯାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଗୁନଗୁନ ବ୍ଲଗ୍ସକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓ ବନେଇ ପାରୁନି, କାରଣ ପ୍ରବଳ ବର୍ଷା ହେଲାଣି ଆଉ ଲାଇଟ୍ ବି ନାହିଁ। ତ ରହୁଛି ଆଜିର ଭିଡ଼ିଓରେ ଏତିକି। ତ ଗୁନୁ ମାମାକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖୁଛନ୍ତି ପୁରା ଅନ୍ଧାର କରିକି ବର୍ଷା ଏକଦମ ପିଟିଲାଣି ଏଠି। ତ ମୁଁ ବାହାରେ ଛିଡ଼ା ହେଇକି ବର୍ତ୍ତମାନ ଭିଡ଼ିଓଟା କରୁଛି, କାରଣ ଘର ଭିତରେ ପୁରା ଅନ୍ଧାର ହେଇଗଲାଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆପଣମାନଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ। ରହିଲି। ଏମିତି ଆପଣ ଗୁନଗୁନକୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।